ତୁହି ମା ବଗଳା ପୁଣି ମାତଙ୍ଗୀ ମଙ୍ଗଳା, ତୋର ଦୟା ବଳେ ପଙ୍ଗୁ ଲଙ୍ଘଇ ଅଚଳା। ନିମିଷକେ ଦୂର କରୁ କାଳ କବଳରୁ, କାଳରୂପୀ ଇଚ୍ଛାମୟୀ ନୀତି ନୃତ୍ୟ କରୁ। ମନ ଦର୍ପଣେ ମାତା ଦେଖୁଛି ତୁମକୁ, ତୁହି କାଳୀ ତୁହି ତାରା ଦୁଃଖ ତାରିବା। ହଁ ଦର୍ଶକ ବନ୍ଧୁ, ଜଗଜନନୀ କୃପାମୟୀ ମା ସପ୍ତଦେବୀ ଘଟରେ ବିରାଜମାନ କରି କିଭଳି ଭାବେ ଆମ ଗ୍ରାମରେ ଯାତ୍ରା କରୁଛନ୍ତି, ସେଇ ଭବ୍ୟ ଚିତ୍ର ଦେଖିବା ସହିତ ଚାଲନ୍ତୁ ଭିଡ଼ିଓରେ ଆଗକୁ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ ଭିଲେଜ ଭିଜିଟର୍ସର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଆମ ଗାଁ ସିନ୍ଦୁରାପଲ୍ଲୀରେ। ଦର୍ଶକ ବନ୍ଧୁ, ଆମ ଗ୍ରାମରେ ପ୍ରତି 7 ବର୍ଷକୁ ଥରେ ଜଗତଜନନୀ କୃପାମୟୀ ମା ବୁଢ଼ୀ ଠାକୁରାଣୀଙ୍କର ପବିତ୍ର ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ହଁ ଦର୍ଶକ ବନ୍ଧୁ, ଏହି ବର୍ଷ ଆମ ଗ୍ରାମରେ ମା ବୁଢ଼ୀ ଠାକୁରାଣୀଙ୍କର ପବିତ୍ର ପାରମ୍ପରିକ ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଆଜି ହେଉଛି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାର ପ୍ରଥମ ଦିନ। ଦର୍ଶକ ବନ୍ଧୁ, ମାଆଙ୍କର ଏଇ ପ୍ରଥମ ଦିନରେ ମା କିଭଳି ଭାବେ ସ୍ଥାୟୀ ମଣ୍ଡପରେ ବର୍ତ୍ତମାନ ବିରାଜ କରୁଛନ୍ତି, ସେଇ ଘଟ ରୂପରେ ମା ବିରାଜମାନ କରିବେ ଏବଂ ସମ୍ପୂର୍ଣ୍ଣ ଗ୍ରାମକୁ ମଧ୍ୟ ପରିଭ୍ରମଣ କରିବେ। ହଁ ଦର୍ଶକ ବନ୍ଧୁ, ସେଇ ଆମ ଗ୍ରାମରେ ମାଆଙ୍କର ଏଇ ଭବ୍ୟ ଚିତ୍ର କିଭଳି ଭାବେ ଆୟୋଜିତ କରାଯାଏ ତା ସମ୍ପର୍କରେ ଜାଣିବା ଏବଂ ଭବ୍ୟ ଚିତ୍ର ମଧ୍ୟ ଦେଖିବା ପାଇଁ ଚେଷ୍ଟା କରିବା। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଅଧିକ ସମୟ ନ ନାହିଁ, ଜଗତଜନନୀ କୃପାମୟୀ ମା ବୁଢ଼ୀ ଠାକୁରାଣୀଙ୍କର ଏହି ଭବ୍ୟ ଯାତ୍ରାରେ ଆମେ ମଧ୍ୟ ସାମିଲ ହେବା। ତା ପୂର୍ବରୁ ଗୋଟିଏ କଥା କହିବାକୁ ଚାହୁଁଛି, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କାହିଁକିନା ଆମର ଏହି ଚ୍ୟାନେଲ ମାଧ୍ୟମରେ ଗୋଟେ ଛୋଟିଆ ପ୍ରୟାସ ଯେ ଆମ ଅଞ୍ଚଳର ଚାଲି ଚଳଣି, କଳା ସଂସ୍କୃତି ଓ ଲୁକାୟିତ ପ୍ରତିଭାକୁ ଲୋକଲୋଚନ ଆଣିବା। ଦର୍ଶକ ବନ୍ଧୁ, ସେପଟେ ତ ଜଗତଜନନୀ କୃପାମୟୀ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଆରମ୍ଭ ହେବାକୁ ଗଲାଣି। ଚାଲନ୍ତୁ ଦର୍ଶକ ବନ୍ଧୁ, ଯିବା ସିଧାସଳଖ ମାଙ୍କର ଭବ୍ୟ ଯାତ୍ରାରେ ଆମେ ମଧ୍ୟ ସାମିଲ ହେବା। ଦର୍ଶକ ବନ୍ଧୁ, ଆମ ସହିତ ଆମର ଆଜ୍ଞା ଅଛନ୍ତି, ଯିଏ ଆମର ମାଆଙ୍କର ଯିଏ ମୁଖ୍ୟ ପୂଜାରୀ, ସେ ଆମ ସହିତ ଅଛନ୍ତି। ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ ବିଶ୍ୱାସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ମୋ ନାମ ହେଉଛି ରାମପାତ୍ର, ଗ୍ରାମ ଆମ୍ବୁପୁଆ। ଏହି ସିନ୍ଦ୍ରାପଲ୍ଲୀ ଗ୍ରାମରେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା 7 ବର୍ଷକ ଥରେ ଅନୁଷ୍ଠିତ ହୁଏ। ପ୍ରଥମ ଦିନ ଚାରିଖଣ୍ଡର ଗାଁର ଲୋକ ମିଶି ସିନ୍ଦ୍ରାପଲ୍ଲୀ ଗ୍ରାମରେ ଏହି ମା ବୁଢ଼ୀ ଠାକୁରାଣୀ ଯାତ୍ରା ଅନୁଷ୍ଠିତ କରିଥାନ୍ତି। ପ୍ରଥମ ଦିନ ମାଆଙ୍କ ଚାରିଦିଗ ବନ୍ଧାଯାଏ। ତାପରେ ସନ୍ଧ୍ୟାରେ ମାଆଙ୍କୁ ନିମନ୍ତ୍ରଣ କରାଯାଏ। ପରେ ମାଆଙ୍କୁ ପଣା ଭୋଗ କରାଯାଏ। ତାପରେ ସକାଳ ଦିନ ମାଆଙ୍କୁ ଦହି ଭୋଗ, ଅନ୍ନ ଭୋଗ ହୋଇ ହାଣ୍ଡି ସଜାସଜ୍ଜା କରାଯାଏ। ସନ୍ଧ୍ୟା ସମୟରେ ମାଆଙ୍କୁ ନଗର ପରିକ୍ରମା କରାଯାଏ। ଗାଁ ଲୋକ ସହଯୋଗ ଓ ବାହାର ଗାଁ ଲୋକ ସହଯୋଗ ଦ୍ୱାରା ଯାତ୍ରା ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୋଇଥାଏ।
ଦର୍ଶକ ବନ୍ଧୁ, ଆମେ ସେପଟେ ଦେଖୁଛୁ ଭକ୍ତମାନେ ସମସ୍ତେ ଅପେକ୍ଷାରେ ଅଛନ୍ତି। ମାଆଙ୍କର ଘଟକୁ ସମସ୍ତେ ନିଜ ନିଜ ମସ୍ତକରେ ଧାରଣ କରିବେ ଏବଂ ସମସ୍ତେ ମାଆଙ୍କ ସହିତ ଗ୍ରାମ ମଧ୍ୟ ପରିକ୍ରମା କରିବେ। ହଁ ଦର୍ଶକ ବନ୍ଧୁ, ଏମିତି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଚାଲନ୍ତୁ ଜଗତଜନନୀ କୃପାମୟୀ ମା ବୁଢ଼ୀ ଠାକୁରାଣୀଙ୍କର ଏହି ଭବ୍ୟ ଯାତ୍ରାରେ ଆମେ ମଧ୍ୟ ସାମିଲ ହେବା।
ନା ଏ ଗୌରିଆ ପାତ୍ର। ମାଆଙ୍କ ଯାତ୍ରା ପ୍ରତ୍ୟେକ 7 ବର୍ଷ ଥରେ ଆରମ୍ଭ ହୁଏ। ଆଜି ଆମ ଗାଁ ପୁରା ଉତ୍ସବ ହେଇକି ରହିଛି। ଆଜି ହେଉଛି ପ୍ରଥମ ଦିନ। ଗାଁ ପୁରା ଉତ୍ସବ ହେଇକି ଭକ୍ତମାନେ ପୁରା ମାଆଙ୍କ ଅପେକ୍ଷାରେ ଅଛନ୍ତି। ମା 5 ଦିନ ଗାଁ ବୁଲିବେ। ଆଉ ଭକ୍ତମାନଙ୍କୁ ଆମେ ଅନୁରୋଧ କରୁଛୁ ଏଇ ଚ୍ୟାନେଲ୍ ମାଧ୍ୟମରେ ସବୁ ଭକ୍ତମାନେ ଆସନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ ଏବଂ ମାଆଙ୍କର ଭବ୍ୟ ଯାତ୍ରାରେ ଲାଭ ଇଏ କରନ୍ତୁ।
ଜଗଜନନୀ କୃପାମୟୀ ମା ବୁଢ଼ୀ ଠାକୁରାଣୀଙ୍କର ଏଇ ଭବ୍ୟ ଯାତ୍ରା ଆମେ କହିପାରିବା ମା ସପ୍ତ ଦେବୀଙ୍କର ଯାତ୍ରା ବୋଲି ମଧ୍ୟ କହିପାରିବା, କାହିଁକିନା ସପ୍ତ ଘଟ ପରିକ୍ରମା କରୁଛନ୍ତି ଆଜି ଆମ ଗାଁରେ ଏବଂ ସମସ୍ତେ ପୁରା ମାଆଙ୍କର ଅପେକ୍ଷା କରି ରହିଛନ୍ତି। ସମସ୍ତେ ମା ଯେତେବେଳେ ଆସିବେ, ମାଆଙ୍କର ସମସ୍ତଙ୍କର ଗୃହ ଆଗରେ ରହି ମାଆଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ମାଆଙ୍କଠୁ ମଧ୍ୟ ଆଶୀର୍ବାଦ ନେଉଛନ୍ତି। ଆଜ୍ଞା, ଏଇ ଯାତ୍ରା ବିଷୟରେ କ'ଣ କହିବେ?
ସିଂହପୁର ଆଉ ଆମର କାଳିପାଲି, ତିନି ଖଣ୍ଡ ଗାଁ। ଆମେ ବାଇ ଯାକ ସବୁ ଆମେ ଗୋଟେ 50ଟା 100ଟା ଘର ଆମେ ଗୋଟେ ସଂଗଠନ ହେଇକି ଆମେ ଗୋଟେ ଯାତ୍ରା 5 ବର୍ଷ 5 ବର୍ଷକୁ ଠାକୁରାଣୀ ଯାତ୍ରା କରୁଛୁ। ଭଲ ଗାଁ ବାଲା ସହଯୋଗ କରୁଛନ୍ତି, ଆମ ଭାଇମାନେ ବି ସବୁ ସହଯୋଗ କରୁଛନ୍ତି। ଆମେ ସବୁ ଗୋଟେ ଶ୍ରଦ୍ଧାର 5 ବର୍ଷ ବର୍ଷ ମା ଠାକୁରାଣୀର ଆମ ଭଲ ଶ୍ରଦ୍ଧା 5 ବର୍ଷ 5 ବର୍ଷ କରୁଛୁ।
ହେଲେ ଆଜ୍ଞା, ମାଆଙ୍କର ଯାତ୍ରାର ଆଜି ପ୍ରଥମ ଦିନ, ଏଇ ପ୍ରଥମ ଦିନରେ ମାଆଙ୍କର ଏଇ ଯାତ୍ରାରେ କିଭଳି ଭାବେ ଅନୁଭବ ଲାଗୁଛି ଆଜ୍ଞା?
ଭଲ, ବେଶୀ ଭଲ ଲାଗୁଛି। ଆମେ 5 ଦିନ 7 ଦିନ ରଖୁଛୁ ହେଲା। ସବୁ ବର୍ଷ 7 ବର୍ଷ 5 ବର୍ଷ 5 ବର୍ଷ କରୁଛୁ, 7 ଦିନ ରଖୁଛୁ। ସବୁ ବର୍ଷ ଝଗଡ଼ା ଝାଟି ନ ହେଇକିରି ଭଲ କାମ
ଯେ ଆମ ଗାଁରେ ଆହୁରି 5 ଦିନ ଯାତ୍ରା ହେବ, ଆମର ଏଇ ଭିଡ଼ିଓକୁ ଯିଏ ଯିଏ ଦେଖୁଛ ସମସ୍ତେ ଆସ, ମାଆଙ୍କଠୁ ଆଶୀର୍ବାଦ ଗ୍ରହଣ କର ବୋଲି ଏତିକି ଖାଲି କହିବା।
ସବୁ ଯେଉଁମାନେ ଶୁଣୁଛନ୍ତି, ଯେଉଁମାନେ ଶୁଣିବେ, ସବୁ ଯାତ୍ରାକୁ ଆସିଲେ ଗହଳି କଲେ ଆଉ ଟିକେ ଭଲ।
ତ ବର୍ଷକୁ ଥରେ ହୋଇଥାଏ, କାହିଁକିନା ସମସ୍ତଙ୍କର ଅପେକ୍ଷା ଥାଏ ଯେ ମାଆଙ୍କର ଯାତ୍ରା କେବେ ହେବ। ଆଜି ସେଇ ଦିନ ଆସିଯାଇଛି।
ଆଜି ସେଇ ଦିନ ଆସିଛି।
ହେଲେ ଅନୁଭବ କ'ଣ ଆଜ୍ଞା?
ଆଜି ଅନୁକୂଳରେ ଶ୍ରଦ୍ଧାରେ ମା ବୁଲୁଛନ୍ତି। ଯାନି ଯାତ୍ରା ହାଡ଼ି ବାଦ୍ୟ ସବୁ କରିକିରି ସବୁ ଟିକେ ଚହଳରେ ରହିଛୁ। ଆଉ ଲୋକମାନଙ୍କୁ ଏଇଠି ଠାକୁରାଣୀ ଯାତ୍ରା ଦେଖିବା ପାଇଁ ଆସିଲେ ଆମକୁ ଆହୁରି ଉତ୍ସବର କଥା, ଆହୁରି ଉନ୍ନତିର କଥା, ଏମିତି ଗୋଟେ ଆଲୋଚନାରେ ଆମେ ଚାଲିଛୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ସେପଟେ ଶୁଣୁଥିଲେ ଯେ ଆଜ୍ଞା କହୁଥିଲେ କିଭଳି ଭାବେ ଆମ ଗ୍ରାମବାସୀଙ୍କର ସହଯୋଗ ରହିଛି ଏବଂ ସମସ୍ତେ ମିଳିମିଶି ପୁରା ଖୁସି ଆନନ୍ଦର ସହ ମାଆଙ୍କର ଏଇ ଭବ୍ୟ ଯାତ୍ରାରେ ସମସ୍ତେ ସାମିଲ ହେଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସେପଟେ ମାଆଙ୍କର ତୋର ଗ୍ରାମ ପରିକ୍ରମା ଚାଲିଛି, ତା ସହିତ ଆମେ ମଧ୍ୟ ଯିବା। ମାଆଙ୍କର ଏଇ ଭବ୍ୟ ଯାତ୍ରା ଗ୍ରାମ ପରିକ୍ରମା କିଭଳି ଭାବେ ଚାଲିଛି, ମାଆଙ୍କର ପୂଜା ଅର୍ଚ୍ଚନା କିଭଳି ଭାବେ କରାଯାଉଛି, ତାର ମଧ୍ୟ କିଛିଟା ଚିତ୍ର ଦେଖିବା। ଚାଲ ଦର୍ଶକ, ଯିବା ଭିଡ଼ିଓରେ ଆଗକୁ ବଢ଼ିବା। ଜଗତଜନନୀ କୃପାମୟୀ ମା ବୁଢ଼ୀ ଠାକୁରାଣୀଙ୍କର ଜୟ, ଦୁଃଖ ହାରିଣୀ ମା ବୁଢ଼ୀ ଠାକୁରାଣୀଙ୍କର ଜୟ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର ଆଜ୍ଞା।
ବନ୍ଧୁ, ସେପଟେ ଜଗତଜନନୀ କୃପାମୟୀ ମା ସପ୍ତଦେବୀ ବୁଢ଼ୀ ଠାକୁରାଣୀ ଏହି ପବିତ୍ର ଠାକୁରାଣୀ ଯାତ୍ରାରେ ବର୍ତ୍ତମାନ ଗ୍ରାମ ପରିକ୍ରମା କରୁଛନ୍ତି। ବନ୍ଧୁ, ଏହି ଭବ୍ୟ ଯାତ୍ରା ଆମ ଗ୍ରାମରେ ତ କିଭଳି ଆୟୋଜିତ କରାଯାଉଛି, ସେ ସମ୍ପୂର୍ଣ୍ଣ ଚିତ୍ର ଆମେ ଦେଖିଲେ। କିନ୍ତୁ ଜଗତଜନନୀ କୃପାମୟୀ ମା ବୁଢ଼ୀ ଠାକୁରାଣୀଙ୍କର ଏହି ଭବ୍ୟ ଯାତ୍ରା ଆହୁରି 5 ଦିନ ଚାଲୁ ରହିବ। ଦର୍ଶକ ବନ୍ଧୁ, ଯେଉଁମାନେ ବି ଆମର ଏହି ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ତାହେଲେ ଆହୁରି 5 ଦିନ ଅଛି, ଚାହିଁଲେ ଆପଣ ଆମ ଗ୍ରାମକୁ ଆସିପାରିବେ, ଜଗତଜନନୀ କୃପାମୟୀ ମା ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରି ମାଆଙ୍କଠୁ ମଧ୍ୟ ଆଶୀର୍ବାଦ ଗ୍ରହଣ କରିପାରିବେ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଆସିଯାଇଛି, ଭିଡ଼ିଓକୁ ଏଇଠି ରଖିବା। ଆମ ଭିଡ଼ିଓ ଆପଣଙ୍କୁ କେମିତି ରହିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ଆପଣଙ୍କର ସାଙ୍ଗସାଥିମାନଙ୍କ ସହ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ସପ୍ତଦେବୀ ମା ବୁଢ଼ୀ ଠାକୁରାଣୀଙ୍କର ଏହି ଭବ୍ୟ ଯାତ୍ରା ଆପଣଙ୍କୁ କେମିତି ରହିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜଗତଜନନୀ କୃପାମୟୀ ମା ବୁଢ଼ୀ ଠାକୁରାଣୀ ଆପଣଙ୍କର ମଙ୍ଗଳ କରନ୍ତୁ, ସାରା ଗ୍ରାମର ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆପଣଙ୍କ ଅଞ୍ଚଳରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ, ବନ୍ଦେ ଉତ୍କଳ ଜନନୀ।